ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଆମର ନମସ୍କାର, ସମସ୍ତଙ୍କୁ ନମସ୍କାର। ଆଜି ଆମର ବିଷୟବସ୍ତୁ ହେଲା ଧର୍ମର ଯଥାର୍ଥ ସ୍ୱରୂପ କ'ଣ? ଧର୍ମ ମଣିଷର ଉଚ୍ଚତର ମାନସର ବସ୍ତୁ ବୋଲି ମା କହିଛନ୍ତି। ମଣିଷ ନିଜ ମନଠାରୁ ଯାହା ଉର୍ଦ୍ଧ୍ୱରେ ଅଛି, ମଣିଷ ନିଜ ମନର ଯେଉଁ ଗୋଟାଏ ମନ ଅଛି, ତାର ଉପରେ ଯେଉଁ ଅଛି କିଛି ଗୋଟେ ନୂଆ ଜିନିଷ, ସେ ସେହିପରି କିଛିର ସନ୍ଧାନ ଖୋଜୁଥାଏ, ଯଥାସାଧ୍ୟ ଚେଷ୍ଟା ବି କରେ ମନୁଷ୍ୟର ସେଇ ଉଚ୍ଚତର ମାନସ ସେଇ କିଛି ଗୋଟେ ନୂଆ ପାଇବା ପାଇଁ। ଦର୍ଶନ ଶାସ୍ତ୍ର ଓ ଧର୍ମ ଏହି ଦୁଇ ବସ୍ତୁରେ ଆମ୍ଭେମାନେ ମାନବ ମନର ଉଚ୍ଚତମ ଅଭିବ୍ୟକ୍ତି ଦେଖୁ। ଯଦି ଆମେ ଧର୍ମର ବାହ୍ୟ ଅନୁଷ୍ଠାନ ପାଖରେ ଦାସତ୍ୱ ସ୍ୱୀକାର କରୁଛୁ, ତେବେ ଧର୍ମ ଆମର ପ୍ରତିବନ୍ଧକ ହୁଏ। କିନ୍ତୁ ଆମେ ଯଦି ତା'ର ଅନ୍ତର୍ନିହିତ ସଦ୍ବସ୍ତୁକୁ କିପରି ଉପଯୋଗ କରିବାକୁ ହୁଏ ଜାଣୁ ବା ଜାଣିପାରିବା, ତାହେଲେ ଆଧ୍ୟାତ୍ମ ରାଜ୍ୟରେ ପ୍ରବେଶ କରିପାରିବା। ପ୍ରତ୍ୟେକ ଥର ଯେତେବେଳେ କିଛି ଭାଗବତ ସତ୍ୟ, ଭାଗବତ ଶକ୍ତି ପୃଥିବୀ ଉପରକୁ ଉତ୍ତରି ଆସନ୍ତି, ସେତେବେଳେ ପାର୍ଥିବ ବାତାବରଣରେ କିଛି ଗୁଡ଼ାଏ ପରିବର୍ତ୍ତନ ନିଶ୍ଚୟ ହୁଏ। ଯେଉଁମାନେ ସେତେବେଳେ ଗ୍ରହଣଶୀଳ ଥାଆନ୍ତି, ସେମାନେ ସେତେବେଳେ ଏହାର ଏକ ପ୍ରେରଣା, ଏକ ସ୍ପର୍ଶ ଓ ଯଥାର୍ଥ ଦୃଷ୍ଟିରେ ଜାଗ୍ରତ ହୋଇ ଉଠନ୍ତି। ଯାହା ସେମାନେ ଲାଭ କରିଥାନ୍ତି, ଯଦି ତାହାକୁ ସେମାନେ ଠିକ୍ ଭାବରେ ଧାରଣ କରିପାରନ୍ତି ଏବଂ ଠିକ୍ ଭାବରେ ମନୁଷ୍ୟ ସମାଜ ପାଖରେ ରଖିପାରନ୍ତି, ତାହେଲେ ସେମାନେ କହନ୍ତି, ଗୋଟେ ମହାନ ଶକ୍ତି ଉତ୍ତରି ଆସିଛି, ମୁଁ ତାହାର ସ୍ପର୍ଶ ଲାଭ କରିଛି, ସେଇଥିରୁ ଯାହା ମୁଁ ବୁଝିଛି ତାହା ମୁଁ କହୁଛି। କିନ୍ତୁ ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ଏଇ ସାମର୍ଥ୍ୟ ନଥାଏ, କାହିଁକିନା ସେମାନଙ୍କର ମନ ଭାରି ସଂକୀର୍ଣ୍ଣ। ସେମାନେ ପ୍ରଦୀପ୍ତ ହୋଇ ଉଠନ୍ତି ଏବଂ ଆବିଷ୍ଟ ହେଲା ପରି ଚିତ୍କାର କରି କହନ୍ତି, ଭାଗବତ ସତ୍ୟ ମୁଁ ଲାଭ କରିଛି, ଅଖଣ୍ଡ ପୂର୍ଣ୍ଣ ରୂପେ ମୁଁ ଏହା ପ୍ରାପ୍ତ କରିଛି। ବର୍ତ୍ତମାନ ଯଦିଓ ତା ଅପେକ୍ଷା ବର୍ତ୍ତମାନ ପୃଥିବୀରେ ଅଧିକ ସଂଖ୍ୟକ ସେହିପରି ଯୀଶୁଖ୍ରୀଷ୍ଟ ଅଛନ୍ତି, ଯଦିଓ ତା ଅପେକ୍ଷା ଅଧିକ ସଂଖ୍ୟକ ବୁଦ୍ଧ ବି ଅଛନ୍ତି। ଏକା ଭାରତବର୍ଷରେ ଅସଂଖ୍ୟ ଅବତାର ମିଳିପାରିବେ, ଆଉ ସାଧାରଣ ବିଭୂତିଙ୍କ କଥା ପଚାରେ କିଏ? ଏଇ ଦିଗରୁ ଦେଖିଲେ ସମସ୍ତ ବ୍ୟାପାରଟା ଅତି ଅଦ୍ଭୁତ, ହାସ୍ୟାସ୍ପଦ ମନେହୁଏ। କିନ୍ତୁ ଏହାର ପଶ୍ଚାତରେ କ'ଣ ଯେ ରହିଛି ଯଦି ବୁଝାଯାଏ, ତେବେ ସମସ୍ତ ବ୍ୟାପାରଟା ପ୍ରଥମ ଦୃଷ୍ଟିରୁ ଯେପରି ମୂର୍ଖତାପୂର୍ଣ୍ଣ ବୋଲି ମନେ ହୁଏ, ସେପରି ମନେ ହେବ ନାହିଁ। ଅସଲ ସତ୍ୟ ହେଉଛି, ମନୁଷ୍ୟ କୌଣସି ଭାଗବତ ସତ୍ତା ବା ଶକ୍ତିର ସଂସ୍ପର୍ଶରେ ଆସିଥାଏ ଏବଂ ନିଜର ଶିକ୍ଷା ଅଥବା ପରମ୍ପରାର ପ୍ରଭାବ ଅନୁଯାୟୀ ତାକୁ ବୁଦ୍ଧ, ଖ୍ରୀଷ୍ଟ ବା ଅନ୍ୟ କୌଣସି ନାମରେ ପରିଚିତ କରେ, ନାମିତ କରେ। କିନ୍ତୁ ସିଏ ଯେ ଠିକ୍ ସ୍ୱୟଂ ବୁଦ୍ଧ କିମ୍ବା ଠିକ୍ ସେଇ ଯୀଶୁ ଖ୍ରୀଷ୍ଟଙ୍କ ସଂସ୍ପର୍ଶରେ ଆସିଥିଲା, ଏହା କହିବା କଠିନ। ଆଉ ଏକଥା ବି କେହି ଜୋର କରି କହିପାରିବ ନାହିଁ ଯେ ବୁଦ୍ଧ ଏବଂ ଖ୍ରୀଷ୍ଟ ଯେଉଁଠାରୁ ପ୍ରେରଣା ପାଇଥିଲେ, ସେ ବ୍ୟକ୍ତି ସେଠାରୁ ପ୍ରେରଣା ପାଇନାହିଁ। ଏହି ମାନବୀୟ ଆଧାର ସକଳ ଏହିପରି କୌଣସି ଏକ ଉତ୍ସରୁ ପ୍ରେରଣା ଅବଶ୍ୟ ହିଁ ପାଇପାରିଥାନ୍ତି। ଯଦି ଏହି ବ୍ୟକ୍ତିମାନେ ବିନୟୀ ଓ ସରଳ ହୁଅନ୍ତି, ତେବେ ସେମାନେ ଏହା କହିବେ ଯେ ମୁଁ ଏହି ପ୍ରେରଣା ଅମକ ମହାତ୍ମାଙ୍କ ଠାରୁ ପାଇଛି। କିନ୍ତୁ ଏହା ପରିବର୍ତ୍ତେ ସେମାନେ କ'ଣ କହନ୍ତି? ସେମାନେ ଘୋଷଣା କରନ୍ତି, ମୁଁ ହିଁ ସେହି ଅମୁକ ବ୍ୟକ୍ତି ବା ସେଇ ମହାତ୍ମା। ମୁଁ ପୂର୍ବେ ଏପରି ଜଣେ ବ୍ୟକ୍ତିଙ୍କୁ ଜାଣିଥିଲି, ଯିଏ ଏକାଧାରରେ ନିଜକୁ ବୁଦ୍ଧ ଏବଂ ଖ୍ରୀଷ୍ଟ ବୋଲି କହୁଥିଲେ। ସେ ନିଜେ କିଛି ପାଇଥିଲେ, କିଛି ସତ୍ୟ ଉପଲବ୍ଧି କରିଥିଲେ, କିନ୍ତୁ ସତ୍ତାକୁ ନିଜ ମଧ୍ୟରେ ଓ ଅପର ସକଳଙ୍କ ମଧ୍ୟରେ ଦେଖିପାରିଥିଲେ। କିନ୍ତୁ ତାଙ୍କ ପକ୍ଷେ ସେହି ଅନୁଭୂତି ଥିଲା ପ୍ରବଳ, ସେହି ସତ୍ୟ ଥିଲା ଅତି ମହାନ। ସେ ଅଧା ପାଗଳ ହେଇଗଲେ ଏବଂ ପରଦିନ ରାସ୍ତାକୁ ବାହାରି ଆସି ତାଙ୍କ ମଧ୍ୟରେ ବୁଦ୍ଧ ଖ୍ରୀଷ୍ଟ ଏକ ହୋଇଯାଇଛନ୍ତି ବୋଲି ଘୋଷଣା କରିବାକୁ ଲାଗିଲେ। ଏକ ଅଖଣ୍ଡ ଭାଗବତ ଚେତନା ଏହି ସମସ୍ତ ବ୍ୟକ୍ତିଙ୍କ ମଧ୍ୟ ଦେଇ କାର୍ଯ୍ୟ କରିଯାଉଛି। ଏହି ସକଳ ଅଭିବ୍ୟକ୍ତି ମଧ୍ୟ ଦେଇ ନିଜର ପଥ ପ୍ରସ୍ତୁତ କରିନେଉଛି। ଏହି କାର୍ଯ୍ୟ ଆଜି ପୃଥିବୀରେ ଅତି ତୀବ୍ର ଭାବରେ ଚାଲୁଛି, ଯାହା ଆଗରୁ କେବେ ହେଇନଥିଲା। କେହି କେହି ବ୍ୟକ୍ତି ଏହି ଚୈତନ୍ୟର ସ୍ପର୍ଶ କିଛି ପରିମାଣରେ ବା କେତେକାଂଶରେ ପାଉଛନ୍ତି, କିନ୍ତୁ ସେମାନେ ଯାହା ପାଉଛନ୍ତି ତାହାକୁ ବିକୃତ କରିଦେଉଛନ୍ତି। ତା ଭିତରୁ ନିଜ ମନର ଯେଉଁ ବସ୍ତୁ ଅଛି ତାକୁ ଗଢ଼ି ତୋଳୁଛନ୍ତି।
ଅନ୍ୟ କେହି କେହି ଏହାର ସ୍ପର୍ଶ ଅନୁଭବ କରନ୍ତି, କିନ୍ତୁ ଶକ୍ତି ସହ୍ୟ କରିପାରନ୍ତି ନାହିଁ। ତାରି ଚାପରେ ସେମାନେ ପାଗଳ ହେଇଯାଆନ୍ତି। କିନ୍ତୁ ଅନ୍ୟ କେତେକଙ୍କର ଏହାକୁ ଗ୍ରହଣ କରିବାର ଶକ୍ତି ଥାଏ, ସହ୍ୟ କରିବାକୁ ସାମର୍ଥ୍ୟ ଥାଏ ଏବଂ ସେଇମାନେ ହୋଇପାରନ୍ତି ପୂର୍ଣ୍ଣ ଜ୍ଞାନର ଆଧାର, ଭଗବାନଙ୍କର ନିର୍ବାଚିତ ଯନ୍ତ୍ର ଓ କାରଣ। ଯେଉଁ ଧର୍ମରେ ଆମେ ଜନ୍ମଗ୍ରହଣ କରିଛୁ ବା କରିଛନ୍ତି ଏବଂ ଲାଳିତ ପାଳିତ ହେଉଛୁ, ଯଦି ତାହାର ଯଥାର୍ଥ ମୂଲ୍ୟ ନିର୍ଦ୍ଧାରଣ କରିବାକୁ ଚାହଁ ଅଥବା ଯେଉଁ ଦେଶ ବା ଯେଉଁ ସମାଜ ଆମେ ଅନ୍ତର୍ଭୁକ୍ତ ତାହାକୁ ନିର୍ଭୁଲ ପରିପ୍ରେକ୍ଷିତ ବୁଝିବାକୁ ଚାହଁ, ଯଦି ଆମେ ଜାଣିବାକୁ ଚାହୁଁ ଯେ ଯେଉଁ ଏକ ବିଶେଷ ଆବଷ୍ଟନୀ ମଧ୍ୟରେ ଆମେ ଆବଦ୍ଧ ହେଇଛେ ତାହା କେତେ ପରିମାଣରେ ଆପେକ୍ଷିକ ବସ୍ତୁ, ତାହେଲେ ଆମେ ପୃଥିବୀର ଚତୁର୍ଦିଗ ଭ୍ରମଣ କରିକି ଦେଖିବା, ଜାଣିପାରିବା ଯେ ତୁମେ ଯାହାକୁ ଭଲ ବୋଲି କହୁଛ ତାହାକୁ ଅନେକ ଲୋକ ଖରାପ ବୋଲି ବି କହନ୍ତି। ଆଉ ଏକ ସ୍ଥାନରେ ଯାହାକୁ ଲୋକେ ଖରାପ ବୋଲି କହନ୍ତି, ଅନ୍ୟ ସ୍ଥାନରେ ତାକୁ ଲୋକେ ଭଲ ବୋଲି କହନ୍ତି। ସକଳ ଦେଶ, ସକଳ ଧର୍ମ କେବଳ ରାଶି ରାଶି ଐତିହ୍ୟ ଆଉ ପରମ୍ପରା ମଧ୍ୟରୁ ଗଢ଼ି ଉଠିଛି। ସେଇ ପ୍ରତ୍ୟେକଟି ମଧ୍ୟରେ ଆମେ ଏକ ଦିଗରେ ଦେଖିବାକୁ ପାଇବା ସାଧୁ ଚରିତ୍ର, ସୁରବୀର, ମହାନ ଶକ୍ତିଶାଳୀ ବ୍ୟକ୍ତିତ୍ୱ। ଅନ୍ୟ ଦିଗରେ ଦେଖିବା କେତେକ କ୍ଷୁଦ୍ରଚେତା ଦୁର୍ଜନ, ଦୁଷ୍ଟ ଲୋକ। ସେତେବେଳେ ଆମେ ବୁଝିପାରିବା ଏହିପରି କଥା କିପରି ହାସ୍ୟାସ୍ପଦ ବୋଧହୁଏ। ମୁଁ ଏଇ ଧର୍ମରେ ପରିପାଳିତ ହେଇଛି, ଅତଏବ ଏଇ ଧର୍ମ ଏକମାତ୍ର ସତ୍ୟ ଧର୍ମ। ଯେହେତୁ ମୁଁ ଏଇ ଦେଶରେ ଜନ୍ମଗ୍ରହଣ କରିଛି, ସୁତରାଂ ଏହା ହିଁ ସବୁ ଦେଶ ମଧ୍ୟରେ ଶ୍ରେଷ୍ଠ। ଜଣେ ନିଜର ପରିବାର ସମ୍ବନ୍ଧରେ ବି ଏହିପରି ଦାବି କରିପାରେ ବୋଲି ମା କହୁଛନ୍ତି। ଯେହେତୁ ମୁଁ ଯେଉଁ ପରିବାରରେ ଜନ୍ମଗ୍ରହଣ କରିଛି ତାହା ଗୋଟିଏ ସ୍ଥାନରେ ବହୁ ବର୍ଷ ଧରି ବା ବହୁ ଶତାବ୍ଦ ଧରି ବାସ କରି ଆସିଛନ୍ତି, ସୁତରାଂ ଏହାର ପରମ୍ପରା ମୋ ପକ୍ଷରେ ଅବଶ୍ୟ ସ୍ୱୀକାର୍ଯ୍ୟ ଏବଂ ଏହା ହିଁ ଏକମାତ୍ର ଆଦର୍ଶ ବସ୍ତୁ। ପ୍ରତ୍ୟେକ ବସ୍ତୁର ଗୋଟିଏ ଅନ୍ତର ମୂଲ୍ୟ ଅଛି ଏବଂ ସେହି ମୂଲ୍ୟ ତୁମ ପାଖରେ ଯେତେବେଳେ ଯଥାର୍ଥରେ ବାସ୍ତବ ହୋଇଉଠେ, ସେତେବେଳେ ଆମେ ତାହାକୁ ନିଜ ସ୍ୱଇଚ୍ଛାରେ ବାଛି ନେଉଛୁ। ଯେତେବେଳେ ତାହାକୁ କେହି ଆମ ଉପରେ ଲଦି ଦିଅନ୍ତି, ଦେଇ ତ ନାହାନ୍ତି, ଯଦି ତୁମେ ତୁମର ଧର୍ମ ସମ୍ବନ୍ଧରେ ନିଃସନ୍ଦେହ ହେବାକୁ ଚାହଁ, ତାହେଲେ ଆମକୁ ନିଜ ଧର୍ମ ବାଛି ନେବାକୁ ହେବ। ଯଦି ଆମ ନିଜ ଦେଶ ସମ୍ବନ୍ଧରେ ନିଶ୍ଚିତ ହେବାକୁ ଚାହିଁବା, ତେବେ ଆମକୁ ତାହା ନିଶ୍ଚୟ ବାଛିବାକୁ ହେବ। ଏପରିକି ଯଦି ଆମ ପରିବାର ସମ୍ବନ୍ଧରେ ଆମକୁ ନିଃସନ୍ଦେହ ହେବାକୁ ଚାହୁଁ ଆମେ, ତାହେଲେ ତାହାକୁ ବି ଆମକୁ ବାଛି ନେବାକୁ ହେବ। ଘଟଣାଚକ୍ରରେ ଯେଉଁ ଜିନିଷ ଆସି ପଡ଼ିଛି ତାହାକୁ ଯଦି ଆମେ ବିନା ଦ୍ୱିଧାରେ ଗ୍ରହଣ କରୁ, ତାହେଲେ ସେଇ ବସ୍ତୁ ଆମ ପକ୍ଷରେ ଭଲ କି ମନ୍ଦ, ତାହା ହିଁ ଆମ ଜୀବନର ଧ୍ରୁବ ସତ୍ୟ କି ନୁହେଁ, ଏହା ଆମେ ଠିକ୍ ଭାବରେ ଜାଣିପାରିବା ନାହିଁ। ପ୍ରକୃତି ତାହାର ଅନ୍ଧ ଯାନ୍ତ୍ରିକ କ୍ରିୟାଧାରାରେ ଯେଉଁ ସକଳ ବସ୍ତୁକୁ ଆମର ପ୍ରାକୃତିକ ଆବେଷ୍ଟନୀ ଓ ବଂଶ ପରମ୍ପରା ବୋଲି ଆମ ଉପରେ ଲଦି ଦେଇଛି, ସେଥିମଧ୍ୟରୁ ଟିକିଏ ପଛେଇ ଆସିକିରି ଡ୍ର ବ୍ୟାକ୍ କରିକିରି ଆମେ ଅନ୍ତରରେ ପ୍ରବେଶ କରିବା, ଧୀର ହୋଇ ଅନାସକ୍ତ ଭାବରେ ସବୁ ବସ୍ତୁକୁ ଦେଖିବା ଏବଂ ତାର ମୂଲ୍ୟ ନିର୍ଦ୍ଧାରଣ କରିବା ଆଉ ଗୋଟିଏକୁ ବାଛି ନେବା। ସେତେବେଳେ ତୁମେ ଏକ ବା ଆନ୍ତରାତ୍ମିକ ସତ୍ୟ ସହ କହିପାର, ଏହା ହିଁ ମୋ ପରିବାର, ଏହା ହିଁ ମୋର ଦେଶ, ଏହା ହିଁ ମୋର ଧର୍ମ। ଯଦି ଆମେମାନେ ନିଜ ମଧ୍ୟରେ ଅଳ୍ପ କିଛି ଦୂର ପ୍ରବେଶ କରୁ, ତାହେଲେ ବୁଝିପାରିବୁ ଯେ ଆମମାନଙ୍କର ପ୍ରତ୍ୟେକ ମଧ୍ୟରେ ଗୋଟିଏ ନିରବଚ୍ଛିନ୍ନ ଚୈତନ୍ୟ ରହିଛି, ଯାହା ନାନା ମୂର୍ତ୍ତିରେ ଯୁଗ ଯୁଗାନ୍ତ ଧରି ପ୍ରକାଶିତ ହେଇ ଆସିଛି। ଆମେମାନେ ପ୍ରତ୍ୟେକ ବହୁ ବିଭିନ୍ନ ଦେଶରେ ଜନ୍ମଗ୍ରହଣ କରୁଛୁ, ବିଭିନ୍ନ ଜାତିର ଅନ୍ତର୍ଭୁକ୍ତ ହୋଇ ଆସିଛୁ ଏବଂ ଭିନ୍ନ ଭିନ୍ନ ଧର୍ମ ମଧ୍ୟ ଅନୁସରଣ କରିଆସିଛୁ। ତାହେଲେ ଶେଷଟିକୁ ସର୍ବୋତ୍କୃଷ୍ଟ ବୋଲି ମାନିନେବୁ କାହିଁକି? ବିଭିନ୍ନ ଦେଶ, ବିଭିନ୍ନ ଧର୍ମ ଜୀବନ ଗ୍ରହଣ କରି ଆମେମାନେ ଯେଉଁ ଅଭିଜ୍ଞତା ଲାଭ କରିଛୁ, ସେଇ ସବୁ ଆମ୍ଭମାନଙ୍କର ଜନ୍ମ ଜନ୍ମାନ୍ତର ବ୍ୟାପୀ ଅନ୍ତର ଚେତନା ମଧ୍ୟରେ ରହିଛି। ବହୁ ଜନ୍ମ ଧରି ବହୁ ଅଭିଜ୍ଞତା ଲାଭ ଫଳରେ ଆମମାନଙ୍କ ମଧ୍ୟରେ ବହୁବିଧ ମିଶ୍ର ବ୍ୟକ୍ତିତ୍ୱ ସୃଷ୍ଟି ହେଇଛି ଏବଂ ଯେତେବେଳେ ଆମେମାନେ ଆମମାନଙ୍କର ଏହି ମିଶ୍ର ବ୍ୟକ୍ତିତ୍ୱ ସମ୍ବନ୍ଧରେ ସଚେତନ ହୋଇଉଠୁ, ସେତେବେଳେ ସତ୍ୟର ଗୋଟିଏ ବିଶିଷ୍ଟ ରୂପକୁ ପୂର୍ଣ୍ଣ ସତ୍ୟ ବୋଲି ସ୍ୱୀକାର କରିବା, ଗୋଟିଏ ଦେଶକୁ ଆମର ଏକମାତ୍ର ଦେଶ ବୋଲି ମନେ କରିବା ବା ଗୋଟିଏ ଧର୍ମକୁ ଏକମାତ୍ର ସତ୍ୟ ଧର୍ମ ବୋଲି କହିବା ଅସମ୍ଭବ ହୋଇପଡ଼େ। ଏପରି ଲୋକ ଅଛନ୍ତି ଯେଉଁମାନେ ଗୋଟିଏ ଦେଶରେ ଜନ୍ମଗ୍ରହଣ କରିଛନ୍ତି, ଯଦିଓ ସେମାନଙ୍କର ଚେତନାର ପ୍ରଥମ ଭାଗ ଗୁଡ଼ିକର ସମ୍ପର୍କ ରହିଛି ଅନ୍ୟ ଦେଶ ସହିତ। ଏପରି ଅନେକ ଲୋକଙ୍କୁ ମୁଁ ଦେଖିଛି ଯେଉଁମାନେ ୟୁରୋପରେ ଜନ୍ମ ହୋଇଛନ୍ତି, ଅଥଚ ଅନ୍ତରରେ ପୁରା ଭାରତୀୟ। ଆଉ ଭାରତରେ ଏପରି ଲୋକ ଅଛନ୍ତି ଯେଉଁମାନେ ଭାରତୀୟ ଦେହରେ ଜନ୍ମ ହୋଇଛନ୍ତି, କିନ୍ତୁ ଅନ୍ତରରେ ପୁରା ୟୁରୋପୀୟ। ସେହିପରି ଜାପାନରେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଅନ୍ତରରେ ଭାରତୀୟ, ଆଉ କେତେ ଅନ୍ତରରେ ୟୁରୋପୀୟ। ଯେଉଁମାନଙ୍କର ଅନ୍ତରରେ ଅନ୍ୟ ଦେଶ ସହିତ ଘନିଷ୍ଠ ସମ୍ପର୍କ ରହିଛି, ସେଇ ଦେଶକୁ ଯେତେବେଳେ ସେମାନେ ଯାଆନ୍ତି, ନିଜ ଘରକୁ ଫେରିଗଲା ପରି ତାଙ୍କୁ ବୋଧ ହୁଏ। ଯଦି ଆମେ ଆତ୍ମାର ସ୍ୱାଧୀନତାରେ ସ୍ୱାଧୀନ ହେବାକୁ ଚାହୁଁ, ତାହେଲେ ଆମକୁ ସବୁ ପ୍ରକାର ବନ୍ଧନରୁ ମୁକ୍ତ ହେବାକୁ ହେବ, ଯାହା ଆମ ସତ୍ତାର ଅନ୍ତର ସତ୍ୟ ନୁହେଁ, ବରଂ ଯାହା ଆସିଛି ଅବଚେତନାର ଅଭ୍ୟାସ ରାଜିରୁ। ଯଦି ଆମେ ନିଜକୁ ଭଗବାନଙ୍କ ଚରଣରେ ସର୍ବତ ଭାବେ ନିଃଶେଷରେ ଏକନିଷ୍ଠ ଭାବେ ସମର୍ପଣ କରିବାକୁ ଚାହୁଁ, ତାହେଲେ ସେହି ସମର୍ପଣ ସର୍ବାଙ୍ଗୀନ ହେବା ଆବଶ୍ୟକ। ଆମ ସତ୍ତାର କୌଣସି ଭାଗ ଏଠାରେ କିମ୍ବା ସେଠାରେ ରହିଲେ ଚଳିବ ନାହିଁ। କିନ୍ତୁ ତୁମେ ଆପତ୍ତି କରିପାର ଯେ ସମସ୍ତ ପ୍ରକାର ପୂର୍ବ ବନ୍ଧନକୁ ଏକାବେଳକେ କାଟି ପକାଇବା ଆଦୌ ସହଜ ନୁହେଁ। କିନ୍ତୁ ଆମେ କେବେ କ'ଣ ପଛକୁ ଫେରି ଦେଖିନାହଁ ଯେ କେତେ କେତେ ବର୍ଷ ମଧ୍ୟରେ ଆମ ଭିତରେ କିପରି ପରିବର୍ତ୍ତନ ଘଟିଛି? ଯଦି ଆମେ ଏହିପରି ପଛକୁ ଫେରି ଦେଖୁ, ତେବେ ଆମ ମନରେ ଏଇ ପ୍ରଶ୍ନ ବାରମ୍ବାର ଉଠେ, ଅମୁକ ସମୟରେ ଅମୁକ ଅବସ୍ଥାରେ ମୁଁ ଏହା କିପରି ଚିନ୍ତା କରିଥିଲି? ଏପରି କାର୍ଯ୍ୟ ମୁଁ କେମିତି କଲି? ସମୟ ସମୟରେ ହୁଏତ ଆମେ ନିଜକୁ ନିଜେ ବି ଚିହ୍ନି ପାରିବା ନାହିଁ। ଯଦି 10 ବର୍ଷ ପୂର୍ବର କଥା ମନେ ପକାଅ, ଅତଏବ ପୂର୍ବେ ଯାହା ଥିଲା, ବର୍ତ୍ତମାନ ଯାହା ଅଛି, ସେଥିରେ ନିଜକୁ ବାନ୍ଧି ରଖିବା କିପରି? ଅଥବା ଭବିଷ୍ୟତରେ ଆମେ କ'ଣ ହେବା ବା ନ ହେବା ତାହା ପୂର୍ବରୁ ଠିକ୍ କରିବା କିପରି? ଏହିପରି ଭାବରେ ଆହୁରି ତ ଆହୁରି ଆଗକୁ ଆହୁରି ଅନେକ ଅନେକ କଥା ରହିଛି। ମୁଁ ଆରଥରକୁ କହିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ନମସ୍କାର।